ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଶେଷ। ଜୋ ବିଡେନ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କର ହେବ ଭାଗ୍ୟ ପରୀକ୍ଷା। ଏବେ ନଜର 46ତମ ରାଷ୍ଟ୍ରପତି ଭାବେ କାହା ସପକ୍ଷରେ ଯିବ ଜନତାଙ୍କ ଭୋଟ। କରୋନା କଟକଣା ଭିତରେ ସରିଲା ଉପନିର୍ବାଚନ ଭୋଟିଂ। ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କର ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ ଏକସ୍ତରୀୟ ତିର୍ତ୍ତୋଲ 69.9% ମତଦାନ। ଫଳାଫଳକୁ ଅପେକ୍ଷା। ରାଜଧାନୀରେ ଦାମୀ କାରରେ ଗଞ୍ଜେଇ ଚାଲାଣ। 14 କେଜି ଗଞ୍ଜେଇ ସହ 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ପୂର୍ବରୁ ଶେଖ ରାଜାକୁ ଏସ୍ଟିଏଫ୍ର ଗିରଫ ପରେ ଜାରି ରହିଛି ତନାଘନା। ଆସୁଛି ଆଲୋକର ପର୍ବ ଦୀପାବଳି। ଚଳିତ ବର୍ଷ ଖୋଲିବନି ବାଣ ଦୋକାନ, ଫୁଟିବନି ବାଣ। ରାଜ୍ୟ ତମାମ ପାଇଁ କଟକଣା ଜାରି କରିଛନ୍ତି ରିଲିଫ କମିଶନର। ନଭେମ୍ବର 10ରୁ 30 ଯାଏଁ ଜାରି ରହିବ କଟକଣା। ଭକ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। 2021ରେ ମଧ୍ୟ ହେବ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। 1993 ଓ 94ରେ ଲଗାତାର ଭାବେ ଦୁଇଥର ହୋଇଥିଲା ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ପ୍ଲେ ଅଫ୍ ପାଇଁ 4 ଟିମ୍ ଚୂଡ଼ାନ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଶେଷ ହୋଇଛି। ତେବେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବିଡେନ୍ ଓ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କର ହେବ ଭାଗ୍ୟ ପରୀକ୍ଷା। ଆମେରିକାର ନୂଆ ରାଷ୍ଟ୍ରପତି ଭାବେ କିଏ ଆସିବେ ତାହା ଉପରେ ଏବେ ନଜର ରହିଛି। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ରାଷ୍ଟ୍ରପତି ଭାବେ କାହାର ପଲ୍ଲା ଭାରି ରହିବ ତାହା ଦେଖିବାକୁ ସାରା ବିଶ୍ୱବାସୀଙ୍କ ଉତ୍କଣ୍ଠା। ଜର୍ଜିଆ ସମେତ 6 ରାଜ୍ୟରେ ଭୋଟିଂ ଶେଷ ହୋଇଛି। ୱେଷ୍ଟ ଭର୍ଜିନିଆରେ ଟ୍ରମ୍ପଙ୍କୁ ଜିତ୍ ମିଳିବା ପକ୍କା ହୋଇଛି। ଯଦି ଟ୍ରମ୍ପ ଜିତନ୍ତି ତେବେ ଲଗାତାର ଦ୍ୱିତୀୟ ଥର ପାଇଁ ମୁକୁଟ ପିନ୍ଧିବାରେ ସେ ଚତୁର୍ଥ ରାଷ୍ଟ୍ରପତି ହେବେ। ସେପଟେ ବିହାର ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବି ସରିଛି। କରୋନା କଟକଣା ମଧ୍ୟରେ ଭୋଟିଂ ହୋଇଥିବା ବେଳେ 94 ବିଧାନସଭା ଆସନ ପାଇଁ ଭୋଟ ଦେଇଛନ୍ତି। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ଇଭିଏମ୍ରେ ସିଲ୍ ହୋଇଛି 1463 ଜଣ ପ୍ରାର୍ଥୀଙ୍କର ଭାଗ୍ୟ। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଥିବା ବେଳେ କରୋନା ଓ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ସରିଲା ମତଦାତାଙ୍କର ମତଦାନ। ବାଲେଶ୍ୱର ସଦର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟର କରିଲେ ସେମାନଙ୍କର ଗଣତାନ୍ତ୍ରିକ ଅଧିକାରର ସାବ୍ୟସ୍ତ। ସନ୍ଧ୍ୟା 6ଟା ସୁଦ୍ଧା ବାଲେଶ୍ୱରରେ ଏକସ୍ତରୀ ଓ ତିର୍ତ୍ତୋଲ 69.9% ମତଦାନ ହୋଇଛି। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କର ଭାଗ୍ୟ। କୋଭିଡ କଟକଣାକୁ ମାନି ଭୋଟରମାନେ ନିଜ ମତ ଅଧିକାର ସାବ୍ୟସ୍ତ କରିବା ପରେ ଏବେ ଅପେକ୍ଷା ଫଳାଫଳକୁ।
ସରିଲା ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟାରେ ଶେଷ ହୋଇଛି। କରୋନା କଟକଣା ଭିତରେ ସମସ୍ତ ବୁଥରେ ମତଦାନ ସୁରୁଖୁରୁରେ ଶେଷ ହୋଇଛି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ, ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ବାଲେଶ୍ୱର ସଦର ଆସନରେ ଚଳିତ ଉପନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରି ଚର୍ଚ୍ଚାକୁ ଆସିଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକ ମଧ୍ୟ ଭୋଟ କେନ୍ଦ୍ରକୁ ଆସି ଭୋଟ ଦେବା ସହ ଅନେକ ଭୋଟରକୁ ଉତ୍ସାହିତ କରିଥିଲେ। ତେବେ ମତଦାନ ଜାରି ରହିଥିବା ବେଳେ ବାଲେଶ୍ୱରରୁ ଆସିଥିଲା ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ। ଭୋଟ ଚାଲିଥିବା ବେଳେ ଭୋଟରକୁ ଟଙ୍କା ବଣ୍ଟା ଯାଉଥିବା ଘଟଣା ସାମ୍ନାକୁ ଆସିଥିଲା। ସନ୍ଧ୍ୟା 5ଟା ସୁଦ୍ଧା ବାଲେଶ୍ୱରରେ 68.19% ଭୋଟିଂ ହୋଇଥିବା ସାମ୍ନାକୁ ଆସିଛି।
ବିଭିନ୍ନ ଜାଗାରେ ଆମେ ଆଜି ଟୋଟାଲ ଦିନସାରା ଯେତେ ବୁଥ୍ ବୁଲିଥିଲୁ, ସବୁ ଭୋଟରମାନଙ୍କ ଭିତରେ ଗୋଟେ ଉଦ୍ବେଗ ଥିଲା ଏବଂ ଯେଉଁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ବାଲେଶ୍ୱର ବିକାଶ ନିଜେ ମଙ୍ଗ ଧରିବେ, ଏଥିରେ ଲୋକମାନଙ୍କ ଭିତରେ ଗୋଟେ ନୂଆ ପ୍ରକାର କମ୍ପନ ସୃଷ୍ଟି ହେଇଛି ଏବଂ ଲୋକମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି।
ଦେଖନ୍ତୁ, କୋଭିଡ କଟକଣା ମଧ୍ୟରେ ନିର୍ବାଚନ ଆଉ ମତଦାନ ଇଏ ଗୋଟେ ଚ୍ୟାଲେଞ୍ଜ, କିନ୍ତୁ ଗଣତନ୍ତ୍ରକୁ ସମ୍ମାନ ଦେଇ ଶହ ଶହ ସଂଖ୍ୟାରେ ବାଲେଶ୍ୱରବାସୀ ବଡ଼ି ଭୋରରୁ ଲାଇନରେ ଲାଗିକି ଦୂରତା ବଜାୟ ରଖି କୋଭିଡ କଟକଣାକୁ ମାନିକି ମତଦାନ କରୁଛନ୍ତି। ଏଇଟା ହିଁ ଗଣତନ୍ତ୍ରର ବିଜୟ। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି ଆଉ ସମସ୍ତେ ଉତ୍ସାହ ସହିତ ମତଦାନ କରନ୍ତୁ। ମୋର କେବଳ ଗୋଟିଏ ହିଁ ବାଲେଶ୍ୱରବାସୀଙ୍କ ଅନୁରୋଧ ରହିବ, ଘରୁ ବାହାରନ୍ତୁ, ପ୍ରଥମେ ମତଦାନ, ତାପରେ ଜଳପାନ।
ସକାଳୁ ଯେମିତି ଲୋକ ପିଲାମାନେ ପରୀକ୍ଷା ଦେବାକୁ ଆସନ୍ତି, ବାପା ମାଙ୍କୁ ମୁଣ୍ଡିଆ ମାରନ୍ତି, ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଁ ସେଇ ସବୁ କଲି। ଆଉ ଏଠି ଆସିଲା ପରେ ଭାବୁଥିଲି ବୋଧେ ଲୋକ ବେଶୀ ନଥିବେ ଆଉ ବୋଧେ ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ବ୍ୟକ୍ତି ହେବି, କିନ୍ତୁ ଆସିକି ଦେଖିଲି କି ବାଲେଶ୍ୱର ଲୋକମାନେ ଅଲରେଡ଼ି ଠିଆ ହେଇସାରିଛନ୍ତି ଭୋଟ ଦେବା ପାଇଁ। ତ ବାଲେଶ୍ୱର ଲୋକମାନେ ଶିକ୍ଷିତ, ବିବେଚିତ ଆଉ କର୍ମଠ ମଧ୍ୟ। Very happy and I am sure କି people of Balasore will choose the right person as their leader, as their representative, so that Balasore will be a good district.
ସବୁ ବ୍ୟବସ୍ଥା ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆସିଲେ ସାନିଟାଇଜର ଦେଲେ, ହାତ ଧୋଇଲେ କିମ୍ବା ଇଏ ଗୋଟେ ରବର ହାତ ରଗଡ଼ିବା ପାଇଁ ତାହା ବି ଦେଲେ ଏବଂ ଆପଣଙ୍କର ସରକାରୀ ତରଫରୁ ଜାଗା ଜାଗା ଠିକ୍ ରହିଛନ୍ତି, ମୁଁ ସେଟାକୁ ଦେଖିଲି। କିନ୍ତୁ କିଛି ଭୋଟରମାନେ ଚିନ୍ତା କରୁଛନ୍ତି କ'ଣ ନା କରୋନା ତ କାଳେ ମାଡ଼ି ବସିବ, କିଛି କରିବ ଗଲେ, ଏଇସବୁ ମନୋଭାବ କେତେଜଣ କରୁଛନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ମଣିଷ ଦିନେ ସମାଜର ଜନ୍ମ ହେଇଛି, ଦିନେ ମରିବ, ସେଥିରେ କିଛି ସନ୍ଦେହ ନାହିଁ। ସେଇଟାକୁ ଡରିକି ଯେ ଭିତରେ ରହିବେ ସେଇଟା ଠିକ୍ ନୁହେଁ। ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ଯାଅ, ଭୋଟ ଖଣ୍ଡେ ଯାହାକୁ ଦେବା କଥା ଦିଅ।
ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ସରିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,39,153 ଭୋଟର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ସନ୍ଧ୍ୟା 5ଟା ସୁଦ୍ଧା ଜଗତସିଂହପୁରରେ 76.97% ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ଆମେ ବହୁତ ଉତ୍ସାହିତ ଅଛୁ। ଏଠି ଦେଖନ୍ତୁ, ଧାଡ଼ି ବାନ୍ଧି ସମସ୍ତେ ଠିଆ ହେଇଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛନ୍ତି, ଗ୍ଲୋଭ୍ସ ଦଉଛନ୍ତି, ସାନିଟାଇଜର ମାରିକି ଯାଉଛୁ। ଆମେ ଯାହାକୁ ଚୁଜ୍ କରିବୁ, ଯୋଉକୁ ପସନ୍ଦ କରିବୁ, ତାକୁ ହିଁ ଦେବୁ। ଆଉ ଯିଏ ଯୋଗ୍ୟ ପ୍ରାର୍ଥୀ ତାକୁ ହିଁ ଦେବୁ। ଆଉ
ଯିଏ ମାନେ କ୍ୱାଲିଫାଇଡ୍ ଅଛନ୍ତି, ଯିଏ ମାନେ କିଛି କରିପାରିବେ, ତାଙ୍କୁ ଆମେ ଦେଇଛୁ ଭାବିଛୁ, ଆଉ ସେଥିପାଇଁ ଦିଆହେଇ ତାଙ୍କୁ। ଆଉ ମାନେ ଭଲ ପ୍ରାର୍ଥୀ ଯିଏ ଆସିବ, ଠିଆ ହେବ, ମାନେ ରାଜ୍ୟ ପାଇଁ କିଛି କାମ କରିବ, ସେଇ ହେଲା କଥା।
ଭୋଟିଂ ପରେ ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଏବେ ଅପେକ୍ଷା କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ ଏବଂ ଜଗତସିଂହପୁର ରମାକାନ୍ତ ଦାସଙ୍କ report, MBC news.
Commissionerate police କବ୍ଜାରେ ଗଞ୍ଜେଇ ଚୋରା ଚାଲାଣକାରୀ। ରାଜଧାନୀରେ 14 କେଜି ଗଞ୍ଜେଇ ବୋଝେଇ ଦୁଇଟି କାର୍ ଜବତ ସହ ଦୁଇ ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଏପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଏସ୍ଟିଏଫ୍ କୋଟି କୋଟି ଟଙ୍କାର ଧଳା ଜହର ବେପାର କରୁଥିବା ବ୍ୟବସାୟୀଙ୍କୁ ଧରିବାରେ ଚଳାଇଛି ତନାଘନା।
ନାମୀ ଦାମୀ କାର୍, ଉଚ୍ଚ ବିଳାସପୂର୍ଣ୍ଣ ରୋବାବ, କିନ୍ତୁ ପେସାରେ ଗଞ୍ଜେଇ ବେପାର। ରାଜଧାନୀରେ ଦାମୀ କାରରେ 14 କେଜିର ଗଞ୍ଜେଇ ଚୋରାଚାଲାଣର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଦୁଇ ଜଣ ଗିରଫ ହେବା ସହ ସେମାନଙ୍କଠାରୁ ଜବତ ହୋଇଛି ଭେଣ୍ଟୋ ଓ କ୍ରେଟା କାର୍। ପୋଲିସ କିମ୍ବା ଅନ୍ୟ କାହାରିକୁ ସନ୍ଦେହ ନ ହେବା ପାଇଁ ଦାମୀ କାର୍ ଚଢ଼ି ଗଞ୍ଜେଇ ଚାଲାଣ କରୁଥିଲେ। କନ୍ଧମାଳରୁ ବ୍ରହ୍ମପୁର ଓ ତାପରେ ଭୁବନେଶ୍ୱରରେ ଡିଲିଂ ହୋଇଥାନ୍ତା, ହେଲେ ପୋଲିସ ସବୁକିଛି ଭଣ୍ଡୁର କରିଦେଲା। ପୋଲିସ ହେଫାଜତରେ ଏବେ ଦୁଇ ଗଞ୍ଜେଇ ବେପାରୀ।
ଗତକାଲି ଶହୀଦନଗର ଥାନାରେ ଶହୀଦନଗର ଥାନା ଅଫିସର ଏବଂ ଷ୍ଟାଫ୍ ଖବର ପାଇକି ଦୁଇଟି କାରକୁ ଇଣ୍ଟରସେପ୍ଟ କରିଛନ୍ତି। ସେଥିରୁ 14 କିଲୋ ଗଞ୍ଜେଇ ଜବତ କରାହେଇଛି, ଦୁଇଟି କାର୍ ଜବତ କରାହେଇଛି। ଦୁଇ ଜଣ ଆକ୍ୟୁଜ ଲିଟୁ ଆଲିଆସ୍ ସତୀଶ କୁମାର ପ୍ରଧାନ ଏବଂ ବାବୁ ଆଲିଆସ୍ ସୁଶାନ୍ତ କୁମାର ସାହୁ। ଲିଟୁ ଯିଏ କନ୍ଧମାଳର ଏବଂ ବାବୁ କେଉଁଝରର, ସେ ଦୁଇ ଜଣ ସେ ଗଞ୍ଜେଇ ନେଇକି ଯାଉଥିଲେ। ଆମର ସସ୍ପେକ୍ଟ ହେଉଛି ଏମାନେ ହ୍ୟାବିଚୁଆଲ ଗଞ୍ଜେଇ ଭଳିଆ ଟ୍ରାନ୍ସପୋର୍ଟ କାରବାର କରନ୍ତି। ଅଧିକ ତଦନ୍ତ ଜାରି।
ସେପଟେ ରାଜ୍ୟରେ ନିଶାମୁକ୍ତ ପାଇଁ ଅଭିଯାନ ଚଲାଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। 3 ଦିନ ପୂର୍ବରୁ ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଏସ୍ଟିଏଫ୍ ଚଢ଼ାଉ କରି 1 କୋଟି ଟଙ୍କାର 1 କିଲୋ 170 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଛି। ଏଥିରେ ସମ୍ପୃକ୍ତ ଜଣେ ପୁରୁଣା ନିଶା ବ୍ୟବସାୟୀକୁ ଗିରଫ ମଧ୍ୟ କରାଯାଇଛି। ବାଲେଶ୍ୱରରୁ ଧଳା ଜହର ଚାଲାଣ ହେଉଥିବା ବେଳେ କନ୍ଧମାଳରୁ ଗଞ୍ଜେଇ ଏବେ ମୁଣ୍ଡବିନ୍ଧାର କାରଣ ହୋଇଛି। ଏସ୍ଟିଏଫ୍ ଟିମ୍ ବ୍ରାଉନ ସୁଗାର ବେପାରୀ ହାସିମ ବକ୍ସକୁ ଗିରଫ କରି ତାଠାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି।
ମୋଡସ୍ ଅପରେଣ୍ଡି ଏଇଭଳିଆ ଦାମୀ କାର ନେଲେ ଯେମିତି ସନ୍ଦେହ ନ ହେବ ସେଇଭଳିଆ ନିଅନ୍ତି। କିନ୍ତୁ ଯେହେତୁ କନ୍ଧମାଳ ଲିଙ୍କ ରହୁଛି, ଆମେ ଏଟାକୁ ଟିକେ କିଛି ସମୟ ଲାଗିବ ତାର ଡିଟେଲ ତାଙ୍କର ନେଟୱାର୍କ ବାହାର କରିବା ପାଇଁ।
ପୂର୍ବରୁ ଧଳା ଜହରର ମାଷ୍ଟର ମାଇଣ୍ଡ ବାଲେଶ୍ୱରର ଶେଖ ରାଜା ଗିରଫ ହୋଇଥିଲା। ତେବେ ଭୁବନେଶ୍ୱରରେ ମାଲ ପହଞ୍ଚାଇବାକୁ ଆସୁଥିବା ଚାଲାଣକାରୀଙ୍କ ଉପରେ ନଜର ରଖାଯାଇଛି।
ହାଇଫାଇ ମେଣ୍ଟେନ୍ ଓ ହାଇ ପ୍ରଫେସନାଲ ଗଞ୍ଜେଇ ବେପାରୀ। ଦୁଇ ଜଣ ଗଞ୍ଜେଇ ବେପାରୀକୁ ଗିରଫ ପରେ ଏବେ କମିଶନର ପୋଲିସ ଗଞ୍ଜେଇ ରୁଟ୍ ଲାଇନକୁ ପର୍ଦ୍ଦାଫାଶ କରିଛି। କନ୍ଧମାଳ ଓ କେନ୍ଦୁଝର ଏ ଦୁଇ ଜଣ ମାଷ୍ଟର ମାଇଣ୍ଡ ଏବେ ଦୁଇ ନାମୀ ଦାମୀ କାରରେ ଚଢୁଥିଲେ ଆଉ ବେପାର କରୁଥିଲେ ଗଞ୍ଜେଇ, କିନ୍ତୁ ଭଣ୍ଡୁର କରିଦେଲା କମିଶନର ପୋଲିସ।
ଏଇଭଳି ଭାବରେ ଆହୁରି ଅନେକ ନାମୀ ଦାମୀ କାରରେ ଚାଲୁଛି ଗଞ୍ଜେଇ ଓ ଧଳା ଜହର। ଭୁବନେଶ୍ୱର ଭିଡ଼ିଓ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.
ଚଳିତ ବର୍ଷ ଖୋଲିବନି ବାଣ ଦୋକାନ, ଫୁଟିବନି ବାଣ। ଏନେଇ ରାଜ୍ୟ ତମାମ କଟକଣା ଜାରି କରିଛନ୍ତି ରିଲିଫ କମିଶନର। ନଭେମ୍ବର 10ରୁ 30 ଯାଏଁ ଏହି କଟକଣା ଜାରି ରହିବ। ତେବେ ଦୀପାବଳିରେ ପାରମ୍ପରିକ ଭାବେ ଘରେ ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି ଯେ ଶୀତଦିନେ ବୟସ୍କ ବ୍ୟକ୍ତି, ପିଲା, ଅନ୍ୟ ରୋଗ ଥିବା ବ୍ୟକ୍ତିଙ୍କର ଶ୍ୱାସଜନିତ ସମସ୍ୟା ବୃଦ୍ଧି ପାଇଥାଏ। ପୁଣି ବାୟୁ ପ୍ରଦୂଷଣ ସାଙ୍ଗକୁ ବାୟୁମଣ୍ଡଳରେ ଭାସମାନ ଦ୍ରବ୍ୟ କଣିକାର ଅଧିକ ମିଶ୍ରଣ ଫଳରେ ଶ୍ୱାସଜନିତ ସମସ୍ୟା ଗୁରୁତର ହୋଇଥାଏ। ଗୃହରେ ସଙ୍ଗରୋଧରେ ରହିଥିବା ତଥା କୋଭିଡ ସଂକ୍ରମିତ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଏହା ଅଧିକ ଗୁରୁତର କରିବାର ଆଶଙ୍କା ରହିଛି। ତେବେ ରାଜ୍ୟରେ ଏବେ ସକ୍ରିୟ ଥିବା କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ବିପଦ ଏବେ ବି ରହିଛି। ଶୀତ ଋତୁରେ ମହାମାରୀ ଅଧିକ ବ୍ୟାପିବାର ଆଶଙ୍କା ରହିଛି ଓ ବୈଜ୍ଞାନିକମାନେ ମଧ୍ୟ ଏଥିରେ ସହମତ ଅଛନ୍ତି। ତେଣୁ କୋଭିଡ ମହାମାରୀ ପୁନଃ ସଂକ୍ରମଣ ଆଶଙ୍କା ଓ କୋଭିଡ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଳିତ ବର୍ଷ ବାଣ ବିକ୍ରି ଓ ବାଣ ଫୁଟାକୁ ନିଷେଧ କରିଛନ୍ତି। ତେବେ ଯଦି କୌଣସି ବ୍ୟକ୍ତି ବାଣ ବିକ୍ରି ଓ ବାଣ ଫୁଟା ନିଷେଧାଦେଶକୁ ଅବମାନନା କରିବେ, ତାଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ 2005 ଅନୁସାରେ ମାମଲା ରୁଜୁ କରାଯିବା ସହିତ ଦଣ୍ଡିତ କରିବା ନିମନ୍ତେ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକ ଭୁବନେଶ୍ୱରର ସିଆର୍ପି ସ୍ଥିତ ସବୁଜିମା ଭରା ଏକାମ୍ର କାନନ ଫାର୍ମରେ କଟା ହେବ ଗଛ। 26 ଏକର ପରିମିତ ଏହି ବୃକ୍ଷରାଜି ଭରା ଫାର୍ମରେ 5 ଏକରରୁ ଛାଡ଼ି 20 ଏକରରୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ବିରୋଧୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ଶାସକ ଦଳ କହିଛି, ସରକାର ଠିକଣା ସମୟରେ ସମ୍ପର୍କରେ ରହିବେ।
ଉଜୁଡ଼ିବ ସବୁଜିମା, ସୃଷ୍ଟି ହେବ କଂକ୍ରିଟ ଜଙ୍ଗଲ। ସବୁଜିମା ଭରା ଏକାମ୍ର କାନନର ଫାର୍ମକୁ ନେଇ ସୃଷ୍ଟି ହୋଇଛି ଏଭଳି ଆଶା ଓ ଆଶଙ୍କା। 26 ଏକର ପରିମିତି ଜମିରୁ 5 ଏକର 775 ଡିସିମିଲ ରହିଛି ପ୍ରଶାସନିକ ଓ ଅନ୍ୟାନ୍ୟ କୋଠା। ଏହି ଜମିକୁ ଛାଡ଼ି ଅବଶିଷ୍ଟ 20 ଏକର 175 ଡିସିମିଲ ଜମିକୁ ସାଧାରଣ ପ୍ରଶାସନିକ ବିଭାଗକୁ ଟେକି ଦେଇଛି ଉଦ୍ୟାନ ବିଭାଗ। ଏହି ସ୍ଥାନରେ ଛିଡ଼ା ହେବ ବାସଗୃହ, ଆନୁଷ୍ଠାନିକ ଓ ବ୍ୟବସାୟିକ ପ୍ରତିଷ୍ଠାନ। ରାଜଧାନୀର ଅନେକ ସ୍ଥାନ ଥିବାବେଳେ ବୃକ୍ଷରାଜି ଭରା ଏକାମ୍ର କାନନ ଫାର୍ମକୁ ନେଇ ଏପରି ପରିକଳ୍ପନାକୁ ଘୋର ନିନ୍ଦା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ କହିଛନ୍ତି, ଏକାମ୍ର ଉଦ୍ୟାନକୁ ବିକ୍ରି କରିବା ପାଇଁ ନବୀନ ସରକାର ଯେଉଁ ଚକ୍ରାନ୍ତ କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ରାଜ୍ୟ ସରକାର ଯଦି ତାଙ୍କ ନିଷ୍ପତ୍ତିରୁ ଓହରି ନଯାଆନ୍ତି, ତେବେ ଏହା ବିରୁଦ୍ଧରେ ବିରାଟ ଗଣ ଆନ୍ଦୋଳନ ଗଢ଼ି ଉଠିବ ବୋଲି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଚେତାବନୀ ଦେଇଛନ୍ତି। ସେହିପରି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ଏକ ଅଭାବନୀୟ ଘଟଣା।
ତୁରନ୍ତ ଯେ ଡିପାର୍ଟମେଣ୍ଟକୁ ଉଦ୍ୟାନ ବିଭାଗ, ସେଇଟା ଉଦ୍ୟାନ ବିଭାଗ ଅଣ୍ଡରରେ ଅଛି, 26 ଏକର ଜମି ଫେରେଇ ଦେବା ପାଇଁ ପ୍ରସ୍ତାବ ଯାଇଛି ଉପର ସ୍ତରରୁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତୁରନ୍ତ ସେ ଚିଠି ୱିଡ୍ର କର।
କୌଣସି ପ୍ରକାର କୌଣସି ନିଷ୍ପତ୍ତି ନିଆଯାଉଛି, ସେ ନିଷ୍ପତ୍ତିର ଆଗପଛ ବାସ୍ତବତା କିଛି ନାହିଁ। ତେଣୁକରି ରାଜ୍ୟ ସରକାର ଅନ୍ତତଃ ଏଇଭଳି ଏକ କଦର୍ଯ୍ୟ ନିଷ୍ପତ୍ତି ନେବା ପୂର୍ବରୁ, ଏକ ପରିବେଶ ବିରୋଧୀ ନିଷ୍ପତ୍ତି ନେବା ପୂର୍ବରୁ ଅନ୍ତତଃ ଏ ବାବଦରେ ବାରମ୍ବାର ଚିନ୍ତା କରିବାର ଆବଶ୍ୟକତା ଅଛି, ଚର୍ଚ୍ଚା କରିବାର ଆବଶ୍ୟକତା ଅଛି ଏବଂ କ'ଣ ପାଇଁ ରାଜ୍ୟ ସରକାର ଏ ଜମିକୁ ପୁଣି ଆଉ ଥରେ ଫେରାଇ ନେବାକୁ ଚାହୁଁଛନ୍ତି ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବାର ଆବଶ୍ୟକତା ଅଛି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବରିଷ୍ଠ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତାର ବିକଳ୍ପ ଚିନ୍ତା କରିଥାନ୍ତି। ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରନ୍ତି, ନିଷ୍ପତ୍ତିର ବିକଳ୍ପ ମଧ୍ୟ ଚିନ୍ତା କରନ୍ତି। ଯେଉଁମାନେ ଆଗରୁ ନଈ ନ ଦେଖି ଲଙ୍ଗଳା ହୁଅନ୍ତି, ବ୍ୟସ୍ତ ହୁଅନ୍ତି କ'ଣ କରିବେ, ସେ ନିଶ୍ଚିତ ଭାବରେ ସରକାର ଠିକଣା ସମୟରେ ସେ ସମ୍ପର୍କରେ କହିବେ।
ଗୋଟିଏ ପଟେ ରାଜ୍ୟରେ ଜଙ୍ଗଲ ସୃଷ୍ଟି ପାଇଁ ଉଜୁଡ଼ା ଜଙ୍ଗଲକୁ ସଜାଡ଼ିବାକୁ ସରକାର ବୃହତ ଯୋଜନା କରୁଥିବା ବେଳେ ଏଭଳି ନିଷ୍ପତ୍ତିକୁ ନେଇ ସୃଷ୍ଟି ହୋଇଛି ଭିନ୍ନ ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଗିରଫ ହେଲା ଆନ୍ତଃଜିଲ୍ଲା ବାଇକ୍ ଲୁଟେରା ଗ୍ୟାଙ୍ଗ। କଟକ ବାଦାମବାଡ଼ି ଥାନା ପୋଲିସ ଘଟଣାରେ 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 22ଟି ଗାଡ଼ି ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ପାଟକୁରା ପ୍ରଧାନ ପାଟିକରା ଗାଁର କୁଞ୍ଜ ବିହାରୀ ନାୟକ, ଜଗତସିଂହପୁର ତିର୍ତ୍ତୋଲ ଜୟପୁର ଗାଁର ସୋମେନ୍ଦ୍ର ଦାସ, ଜଗତସିଂହପୁରର ସୂର୍ଯ୍ୟକାନ୍ତ ଖଟୁଆ, ଖୋର୍ଦ୍ଧା ଜଟଣୀ ଚିନ୍ତାମଣି ନଗରର ତାଜୁ ଖାନ ଏବଂ ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ବୃଦ୍ଧନଗର PWD ବସ୍ତିର ନିରଞ୍ଜନ ବେହେରା। ଲୁଟେରାଙ୍କ ବୟାନ ଅନୁଯାୟୀ ସେମାନେ ଗାଡ଼ି ଚୋରି କରି ନମ୍ବର ବଦଳାଇ ବିକ୍ରି କରି ଢେର ଟଙ୍କା କମାଉଥିଲେ। ଏହି ଲୁଟେରାମାନେ କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଆଦି ଜିଲ୍ଲାରୁ ବାଇକ୍ ଚୋରି କରିବା ପରେ ଅନ୍ୟାନ୍ୟ ସ୍ଥାନକୁ ନେଇ ବିକ୍ରି କରୁଥିଲେ।
ଅକ୍ଟୋବରକୁ ବାଦାମବାଡ଼ି ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ସରୋଜ କୁମାର ବେହେରା ସେ ଆସିକି ରିପୋର୍ଟ ଦେଇଥିଲା କି ସେ ତାର ବାଇକ୍ ପାର୍କିଂ କରିଥିଲା। ସେ ବାଇକ୍ ଯେବେ କିଛି ସମୟ ପରେ ଯାଇକି ଦେଖିଲା, ବାଇକ୍ ସେଠି ନଥିଲା, ବାଇକ୍ ଚୋରି ହେଇଯାଇଥିଲା। ବାଇକ୍ ରିକଭରି ହେଲା। ରିଙ୍କୁ କରିକି ଜଣେ ଚୋର ଆମକୁ ଜଣାପଡ଼ିଲା କି ସେ ବାଇକ୍ ଚୋରି କରିକି ନେଇଯାଇଛି। और ତେବେ ଯେବେ ତାକୁ ଡିଟେନ୍ କରିକି ପଚରା ଉଚରା ହେଲା, ସେ ପୁରା ମାନିଲା କି ସେ ବାଇକ୍ ଚୋରି କରୁଛି, ତା ସାଙ୍ଗରେ ଆହୁରି ବି ଲୋକ ଅଛନ୍ତି। ଟୋଟାଲ 22ଟା ବାଇକ୍ ଚୋରି କରିଥିଲେ ଓଭର ପିରିୟଡ଼।
ଆସିବା ପରବର୍ତ୍ତୀ ଖବରକୁ। ବଙ୍ଗୋପସାଗରରେ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆକୁ ନେଇ ଗଠିତ ମିଳିତ ମଞ୍ଚ କ୍ୱାଡର ନୌ ସମରାଭ୍ୟାସ। ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆକୁ ନେଇ ଗଠିତ କ୍ୱାଡ ମିଳିତ ମଞ୍ଚରେ ଅକ୍ଟୋବର 6 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଏହି ଚାରୋଟି ଦେଶର ବୈଦେଶିକ ମନ୍ତ୍ରୀମାନେ ଯୋଗ ଦେଇଥିଲେ। ଚୀନର ବିସ୍ତାରବାଦକୁ ରୋକିବାକୁ ଭାରତ, ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଗଢ଼ି ଉଠିଥିବା ସହମତିରେ ଏକ ରଣନୈତିକ ପ୍ରତିଫଳନ। ମାଲବାର ସମରାଭ୍ୟାସ ଅଷ୍ଟ୍ରେଲିଆର ଅଂଶଗ୍ରହଣ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ସଂକେତ ଦେଇଛି। ଭାରତ ଚୀନ ଦ୍ୱିପାକ୍ଷିକ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଛି। ଭାରତରେ କମୁଛି କରୋନା ସଂକ୍ରମଣ। ଏହା ଦେଶ ପାଇଁ ଏକ ଶୁଭ ସଂକେତ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସଚିବ ରାଜେଶ ଭୂଷଣ। ବର୍ତ୍ତମାନ ଭାରତରେ ସାପ୍ତାହିକ ପଜିଟିଭ୍ ହାର 4.4% ଥିବାବେଳେ ଦୈନିକ ପଜିଟିଭ୍ ହାର 3.7% ରହିଛି। ପ୍ରତିଦିନ ଦେଶରେ 92% କରୋନାରୁ ଆରୋଗ୍ୟ ହେଉଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 7.4% ସଂକ୍ରମଣ ମାମଲା ଆକ୍ଟିଭ୍ ରହିଛି, ଯାହା ପ୍ରତି ମିଲିୟନ ଜନସଂଖ୍ୟାରେ 5991ରେ ରହିଛି। ମୃତ୍ୟୁ ସଂଖ୍ୟା ପ୍ରତି ନିୟୁତରେ 89 ରହିଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ, ଯାହା ବିଶ୍ୱ ତୁଳନାରେ କମ୍।
बात यह है कि 11 करोड़ से ज़्यादा टेस्ट देश में किए गए हैं। जो रिकवरी रेट है वो लगातार बढ़ रहा है और अभी लगभग 92% के करीब है। क्यूमुलेटिव पॉजिटिविटी रेट, यानी जब से इन्फेक्शन प्रारंभ हुआ देश में तब से लेकर अब तक, ये 7.4 हो गया है। इसमें भी लगातार गिरावट आ रही है। अगर हम साप्ताहिक पॉजिटिविटी रेट देखें, वीकली पॉजिटिविटी रेट, तो वो 4.4% है। इसमें
କେନ୍ଦୁଝର ଶୁଆକାଠି ସ୍ଥିତ OMC Gandhamardan ଖଣିରେ ଥିବା 5 ନମ୍ବର କଣ୍ଟା ନିକଟରେ ଗତ 22 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବିଧାୟକ ମୋହନ ମାଝୀ। ଶ୍ରମିକଙ୍କୁ ମୋହରା କରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରିବା ପାଇଁ କରୁଥିଲେ ଏହି ଆନ୍ଦୋଳନ। ଏହାକୁ ବିରୋଧ କରି ଅନ୍ୟ ଏକ ଶ୍ରମିକ ସଂଗଠନ OMC ଖଣି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବିଧାୟକଙ୍କର କୁଶପୁତ୍ତଳିକାରେ ଜୋତା ମାଳ ପିନ୍ଧାଇ ତାଙ୍କୁ ଦାହ ମଧ୍ୟ କରିଥିଲେ। ସ୍ଥାନୀୟ ଶ୍ରମିକଙ୍କର ଅଭିଯୋଗ ଅନୁଯାୟୀ ସ୍ଥାନୀୟ ବିଧାୟକ ମୋହନ ମାଝୀ ଗନ୍ଧମାର୍ଦ୍ଦନ ଖଣି ପରିସର ବାହାରେ ଶ୍ରମିକଙ୍କ ପାଇଁ ଆନ୍ଦୋଳନକୁ ସମର୍ଥନ କରୁଥିବା ବେଳେ ହଜାର ହଜାର ଶ୍ରମିକ ଗନ୍ଧମାର୍ଦ୍ଦନ ଖଣି ପରିସରରେ ଥିଲେ ମଧ୍ୟ ତାଙ୍କ ପ୍ରତି କୌଣସି ସହଯୋଗର ହାତ ବଢ଼ାଉନାହାନ୍ତି। ବିଧାୟକ ମୋହନ ମାଝୀ ଶ୍ରମିକଙ୍କୁ କାମ ବଦଳରେ ମେସିନ୍ ଲଗାଇବା ସହ ଟନ୍ରେ 10 ଟଙ୍କା ଦାବି କରିବାରୁ ଅନ୍ୟ ଶ୍ରମିକ ସଂଗଠନମାନେ ଆପତ୍ତି ଉଠାଇଛନ୍ତି।
ବିଗତ ଦିନରୁ ଯେଉଁଟାକି 25 ଦିନ ପ୍ରାୟ ହେଇଗଲାଣି, ଯେଉଁଭଳିଆ ବାହାର ଲୋକଙ୍କୁ ଆଣିକି ମେସିନ୍ ଲଗାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି ଏବଂ ଗରିବଙ୍କ କାନ୍ଧରେ ବନ୍ଧୁକ ରଖି ଯେଉଁଭଳିଆ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ରକୁ ବିରୋଧ କରି ଆଜି ଆମେ ସ୍ଥାନୀୟ ବାସିନ୍ଦା ତଥା ତଳକଇଁସାରୀ ପଞ୍ଚାୟତ ଏବଂ କୁମୁଣ୍ଡି ପଞ୍ଚାୟତର ଅଧିବାସୀ ଆମେ ସମସ୍ତେ ଲିଡର୍ସ ମାନେ ଆସି ଆମେ ଘୋର ବିରୋଧ କରୁଛୁ, ଏ ଓଏମସିକୁ ଘେରାଉ କରୁଛୁ। ଏ ପାର୍ଟି ସମୃଦ୍ଧ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ସେଇଟାକୁ ଆମେ ପସନ୍ଦ କରୁନୁ। ସେଥିପାଇଁ ଆଜି ଓଏମସି ସମ୍ମୁଖରେ ଆମେ ଆଜି ଧାରଣା କରୁଛୁ ଆଉ ତାଙ୍କର କୁଶ ଦାହକୁ ମଧ୍ୟ କରିଛୁ।
ଯେତିକି ଚାଲିଛି ଠିକ ଚାଲିଥିଲା। ଆମ ପାଖରେ 5 ଲୋକ ଅଛନ୍ତି, କିନ୍ତୁ ଆମକୁ ନ ପଚାରିକି କିଛି ଲୋକ ଯେଉଁମାନେ ଦାଦନ କରୁଛନ୍ତି, ଶ୍ରମିକ କରୁଛନ୍ତି, କିଛି ଲୋକ ବାସିନ୍ଦା ଅଛନ୍ତି ଏବଂ କିଛି ଲୋକ ସେ ଅଞ୍ଚଳରେ ଅଛନ୍ତି ବାହାରିଆ ଲୋକ, ଯାହାକି ଘର ଦ୍ୱାର ପଟା ପାଉତି ନାହିଁ, ସେମାନଙ୍କୁ ଧରି ଏ କାମ ଚାଲିଛି। ଆମେ ଚାହୁଁ ଯେ ସମସ୍ତେ ଆସନ୍ତୁ, ମିଳିମିଶି କାମ କଲେ ଆମକୁ ବିପଦ ପଡ଼ିବ ନାହିଁ।
ନ୍ୟସ୍ତ ସ୍ୱାର୍ଥ ପାଇଁ ଗରିବ ଲୋକ, ଆଦିବାସୀ ଲୋକଙ୍କୁ ହଇରାଣ, ଏ ଅଞ୍ଚଳର ଗରିବ ଆଦିବାସୀ ଲୋକଙ୍କୁ ହଇରାଣ କରୁଛନ୍ତି। ଗ୍ୟାଦରିଂ ଜମେଇକି ବର୍ତ୍ତମାନ ରାସ୍ତା ଅବରୋଧ କରାଯାଉଛି ଆଉ ଆମ୍ବୁଲାନ୍ସ ବି ଯିବା ଆସିବା ଅସୁବିଧା ହେଉଛି। ଶୀଘ୍ର।
ଭକ୍ତଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର। 2021 ମଧ୍ୟରେ ହେବ ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଚଳିତ ବର୍ଷ ନଭେମ୍ବର 27ରେ ପଡୁଥିବା ନାଗାର୍ଜୁନ ବେଶ କୋଭିଡ ମହାମାରୀ ପାଇଁ ବିନା ଭକ୍ତରେ ହେବ। ପାଞ୍ଜି ଗଣନା ଅନୁଯାୟୀ ଆଗାମୀ ବର୍ଷ ମଧ୍ୟ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡୁଥିବାରୁ ପୁନଶ୍ଚ ମହାପ୍ରଭୁଙ୍କର ବୀର ନାଗାର୍ଜୁନ ବେଶ ହେବ। ଆଉ ଭକ୍ତମାନେ ଏହି ବେଶ ଦର୍ଶନରେ ସୁଯୋଗ ପାଇପାରିବେ ବୋଲି ଆଶା ବାନ୍ଧିଛନ୍ତି।
ଚଳିତ ବର୍ଷ ସମସ୍ତ ପୂଜା ପାର୍ବଣର ମାହୋଲକୁ ଫିକା ପକାଇଲା କରୋନା। କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତ ହେଲା, କିନ୍ତୁ ଭକ୍ତ ଓ ଭଗବାନଙ୍କର ମିଳନ ହୋଇପାରିଲା ନାହିଁ। ଶ୍ରୀ ବିଗ୍ରହମାନଙ୍କର ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ପଞ୍ଚୁକ 6 ଦିନ ପଡୁଥିବାରୁ ଦୀର୍ଘ 25 ବର୍ଷ ପରେ ମଳ ଦ୍ୱାଦଶୀ ଅର୍ଥାତ୍ ନଭେମ୍ବର 27ରେ ପଡୁଛି ନାଗାର୍ଜୁନ ବେଶ। ଶ୍ରୀ ବିଗ୍ରହ ବୀରବେଶ ଧାରଣ କରିବେ, କିନ୍ତୁ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ରଥଯାତ୍ରା ଭଳି ଭକ୍ତ ଭଗବାନଙ୍କର ଏହି ଅପୂର୍ବ ଲୀଳା ଦର୍ଶନରୁ ବଞ୍ଚିତ ହେବେ। ଲକ୍ଷ ଲକ୍ଷ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ଏହି ଖବର ନିରାଶ କରିଛି। ଭକ୍ତ ଏଭଳି ସ୍ଥିତି ଭିତରେ ସନ୍ତୁଳି ହେଉଥିବା ବେଳେ ଏକ ଆଶ୍ୱସ୍ତି ଆଣିଲା ଭଳି ଖବର ହେଉଛି 2021ରେ ପୁନଶ୍ଚ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ।
କରୋନା ମହାମାରୀ କ'ଣ ଆସିଛି, ସେ ତେଣୁ ସମସ୍ତେ ତ ଆସୁନାହାନ୍ତି। ମୋ ପ୍ରଭୁ ତ ଡରିକିରି ରହିଲେ, ଆଉ ଆମେ ତ ମଣିଷ, ଆମେ ଆଉ ଡରିବୁନି କେମିତି? ନାଗାର୍ଜୁନ ଦର୍ଶନ କରିବାକୁ ତ ଇଚ୍ଛା, ଆଉ ପ୍ରଭୁଙ୍କ ଇଚ୍ଛା ଯାହା।
ଦୁଃଖ ତ ନିଶ୍ଚୟ ଲାଗିବ। ଆଶା ଥିଲା ଆମେ ଯାଇ ଦର୍ଶନ କରିବୁ, ଏତେ ଗହଳି ହେଲେ ମଧ୍ୟ ଲାଇନରେ ଯାଇକି ଦର୍ଶନ କରିବୁ ବୋଲି। ସବୁ ବନ୍ଦ ହେଇଗଲା। ସେ ସବୁ ସେଇ ପ୍ରଭୁଙ୍କର ଲୀଳା ସବୁ, ଆମ ହାତରେ କିଛି ନାହିଁ।
1966-67 ମସିହାରେ ନାଗାର୍ଜୁନ ବେଶ ହେଇଥିଲା। 1993-94ରେ ମହାପ୍ରଭୁଙ୍କର ସେ ବେଶ ହେଇଥିଲା। ବର୍ତ୍ତମାନ 2020 ଏବଂ 21ରେ ସେ ବେଶ ଅନୁଷ୍ଠିତ ହେବ। ଏ ମହାପ୍ରଭୁଙ୍କର ବର୍ତ୍ତମାନ 2020 ଲୋକମାନେ ନିଶ୍ଚିତ ଭାବରେ ଏଥିରୁ ବଞ୍ଚିତ ହେବେ, କାହିଁକିନା ବର୍ତ୍ତମାନ କରୋନା ମହାମାରୀ ଯେଉଁଭଳି ଭାବରେ ଲାଗି ବ୍ୟାପିଛି, ତେଣୁକରି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏ ବେଶକୁ ଭକ୍ତ ଦେଖିବା ପାଇଁ। ପ୍ରଶାସନ ଏଭଳି ବ୍ୟବସ୍ଥା କରିବା ଦରକାର ଯେ ସମସ୍ତ ଭକ୍ତ କେମିତି ଦେଖିପାରିବେ।
1993 ଓ 1994 ମସିହାରେ ଲଗାତାର ଭାବେ ମହାପ୍ରଭୁଙ୍କର ଦୁଇଥର ନାଗାର୍ଜୁନ ବେଶ ହୋଇଥିଲା। ସେହି ଯୋଗ ପୁଣି ଥରେ ଫିଟିଛି। 2020 ନଭେମ୍ବର 27 ତାରିଖ ପରି 2021 ଅର୍ଥାତ୍ ଆସନ୍ତା ବର୍ଷ ବି ମହାପ୍ରଭୁ ନାଗାର୍ଜୁନ ବେଶ ଧାରଣ କରିବେ। ଶେଷ ଥର ପାଇଁ 1994 ମସିହା ନଭେମ୍ବର 16 ତାରିଖରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଦେଖିବା ଲାଗି ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତ ଏକାଠି ହୋଇଥିଲେ।
ନିଶ୍ଚିତ ରୂପେ ଏ ବର୍ଷ ଲକ୍ଷାଧିକ ଭକ୍ତ ବଞ୍ଚିତ ହେଲେ ନାଗାର୍ଜୁନ ବେଶରୁ ଦର୍ଶନରୁ। ଆସନ୍ତା ବର୍ଷ ଯଦି ପଡ଼ୁଛି, ବିଗତ ଦିନରେ ମଧ୍ୟ ନାଗାର୍ଜୁନ ବେଶ ଦୁଇଥର ପଡ଼ିଥିଲା, ଯେତେବେଳେ 27 ବର୍ଷ ତଳେ ହେଇଥିଲା। ନିଷ୍ପତ୍ତି ପୂଜାପଣ୍ଡା ନିଯୋଗ, ଆଗାମୀ ଆଲୋଚନା ପୂଜାପଣ୍ଡା ନିଯୋଗ ମୁକ୍ତି ମଣ୍ଡପ ସହିତ ମନ୍ଦିର ପ୍ରଶାସନର ହେବ, କିନ୍ତୁ ଆମ ପ୍ରଶାସନିକ ସ୍ତରରେ ମ୍ୟାନେଜମେଣ୍ଟରେ କୌଣସି ସେ ନେଇ ବର୍ତ୍ତମାନ ସୁଦ୍ଧା ଆଲୋଚନା ହୋଇନାହିଁ।
ନାଗାର୍ଜୁନ ବେଶ ହେଇଥିଲା 93-94 ମସିହାରେ, ସେ ଲାଗ ଲାଗ 2 ବର୍ଷ ହେଇକରି ହେଇଥିଲା। ତେଣୁ ତଦବତ ସେଇଭଳି ଏ ବର୍ଷ ମଧ୍ୟ ଯେଉଁଭଳି ନାଗାର୍ଜୁନ ବେଶ ହେବ ଏବଂ ଆସନ୍ତା ବର୍ଷ ନଭେମ୍ବର 15 ତାରିଖରେ ପୁନଃ ନାଗାର୍ଜୁନ ବେଶ ପଡ଼ିବ ବୋଲି ପଞ୍ଜିକାରମାନେ ମତ ଦେଇଛନ୍ତି। ମହାପ୍ରଭୁଙ୍କର କରୁଣାରୁ ଯେଉଁ ଭକ୍ତମାନେ ଏ ବର୍ଷ ଦର୍ଶନ କରି ନପାରିବେ ବା କଟକଣା ଯୋଗୁଁ ଦର୍ଶନ କରିପାରୁନାହାନ୍ତି, ସେମାନେ ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ମହାପ୍ରଭୁ ଆସନ୍ତା ବର୍ଷ ମଧ୍ୟ ପୁନଃ ଏହି ନାଗାର୍ଜୁନ ବେଶରେ ଦର୍ଶନ ଦେବେ।
ପଞ୍ଚୁକ ମଧ୍ୟରେ ନାଗାର୍ଜୁନ ବେଶ ଆସିଥାଏ। ସେଇ ଯେଉଁ ତିଥିଟି ଅଧିକା ହୁଏ, ପାଞ୍ଚଟି ତିଥି ଭିତରୁ ଯେଉଁ ତିଥିଟି ଅଧିକା ହୁଏ ସେଇଦିନ ନାଗାର୍ଜୁନ ବେଶ କରାଯାଏ। ଗ୍ରହ ଗଣିତ ଦୃଷ୍ଟିରୁ ହିଁ ଆଜି ବିଜ୍ଞାନ ବହୁତ ଆଗେଇ ଚାଲିଛି। ସେଇ ଗ୍ରହ ଗଣିତ ଦୃଷ୍ଟିରୁ 360 ଡିଗ୍ରୀ, ଯେଉଁ ଶୂନ୍ୟ ଚାରିପଟ 360 ଡିଗ୍ରୀ, ସେଇ ଗାଣିତିକ ବ୍ୟବସ୍ଥାରେ ଏଇ ସୂର୍ଯ୍ୟଚନ୍ଦ୍ରଙ୍କର ଗତିବିଧିକି ନେଇକରି ଆମେମାନେ ତିଥି ନିରୂପଣ କରୁ।
ତେବେ ଏବେ କରୋନା ପ୍ରାଦୁର୍ଭାବ ଚାଲିଥିବା ବେଳେ ଆସନ୍ତା ବର୍ଷ ନାଗାର୍ଜୁନ ବେଶ ଦର୍ଶନରେ କରୋନା ବାଧକ ସାଜିବନି ତ? ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। ଆଇପିଏଲ୍ ମହାସମରରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ମୁମ୍ବାଇ ଇଣ୍ଡିଆନ୍ସକୁ 10 ୱିକେଟ୍ରେ ପରାସ୍ତ କରିଛି। ମୁମ୍ବାଇ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ କରିଥିବା ବେଳେ ହାଇଦ୍ରାବାଦ 17.1 ଓଭର ବିନା କୌଣସି ୱିକେଟ୍ ହରାଇ 151 ରନ୍ କରିଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।